ଶୌଚାଳୟ ନାମରେ ମହାଦୁର୍ନୀତି। ଚୌଦ୍ୱାର ପୌରପାଳିକାରେ ଦୁର୍ନୀତିକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ସ୍ୱଚ୍ଛତାକୁ ନେଇ ଚୌଦ୍ୱାର ପୌରପାଳିକା ପକ୍ଷରୁ ଖବରକାଗଜ ଏକ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଅନୁଯାୟୀ ଚୌଦ୍ୱାର ପୌରପାଳିକାରେ ଗୋଟିଏ ମଳପଙ୍କ ବିଶୋଧନ କେନ୍ଦ୍ର, 14ଟି ଗୋଷ୍ଠୀ ଶୌଚାଳୟ ଓ 3ଟି ସର୍ବସାଧାରଣ ଶୌଚାଳୟ କାର୍ଯ୍ୟକ୍ଷମ ହୋଇଛି। ଏଥିସହ ଚୌଦ୍ୱାର ପୌରାଞ୍ଚଳବାସୀଙ୍କ ପାଇଁ ବ୍ୟକ୍ତିଗତ ଘରୋଇ ପାଇଖାନା ଯୋଗାଇ ଦିଆଯାଇଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଚୌଦ୍ୱାର ପୌରପାଳିକାକୁ ODF ପ୍ଲସର ମାନ୍ୟତା ଦେବାକୁ ସ୍ଥିର କରାଯାଇଛି। ଏଣୁ ଚୌଦ୍ୱାର ପୌରପାଳିକାର ଯଦି କୌଣସି ବ୍ୟକ୍ତି ଖୋଲା ସ୍ଥାନରେ ମଳମୂତ୍ର ତ୍ୟାଗ କରନ୍ତି, ତେବେ ତାଙ୍କଠାରୁ 100 ଟଙ୍କା ଜୋରିମାନା ଆଦାୟ କରାଯିବ। ତେବେ ଚୌଦ୍ୱାର ପୌର ନିର୍ବାହୀ ଏ ଯେଉଁ ତଥ୍ୟ ପ୍ରଦାନ କରି ବିଜ୍ଞାପନଟିକୁ ସାର୍ବଜନୀନ କଲେ, ତାହା କେବଳ କାଗଜ କଲମରେ ବୋଲି ଅଭିଯୋଗ ହୋଇଛି। କାରଣ କାର୍ଯ୍ୟକାରିତା କ୍ଷେତ୍ରରେ ଏସବୁ ଦେଖିବାକୁ ମିଳୁନି। ଏ ବାବଦରେ ସରକାରଙ୍କ କୋଟି କୋଟି ଟଙ୍କା ବାଟମାରଣା ହୋଇଚାଲିଛି। ଏହାର ପ୍ରକୃତ ତଦନ୍ତ ପାଇଁ ଦାବି ରଖିଛନ୍ତି ଚୌଦ୍ୱାରବାସୀ। 14ଟି ଗୋଷ୍ଠୀ ଶୌଚାଳୟ ମଧ୍ୟରୁ ଅନେକ ବନ୍ଦ ହୋଇପଡ଼ିଛି। ମୁଖ୍ୟ ଫାଟକରେ ଝୁଲୁଛି ତାଲା। 3ଟି ସର୍ବସାଧାରଣ ଶୌଚାଳୟର ଅବସ୍ଥା ମଧ୍ୟ ଖରାପ। ଯେଉଁ କେତୋଟି ଗୋଷ୍ଠୀ ଶୌଚାଳୟ ଚାଲିଛି, ସେଠାରେ ଶୌଚାଳୟ ବ୍ୟବହାର କରୁଥିବା ଲୋକଙ୍କଠାରୁ 2 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏପରିକି ମାସକୁ 60 ଟଙ୍କା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଯେଉଁମାନେ ଟଙ୍କା ଦେଇପାରିବେନି, ସେମାନଙ୍କୁ ଶୌଚାଳୟ ବ୍ୟବହାର କରିବା ମନା। ଶୌଚାଳୟ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ SHG ଗ୍ରୁପକୁ ମାସିକ 4000 ଟଙ୍କା ପ୍ରଦାନ କରାଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଶୌଚାଳୟ ଗୁଡ଼ିକର ରକ୍ଷଣାବେକ୍ଷଣ ହେଉନଥିବାରୁ ସେଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏଥିପାଇଁ ଆସୁଥିବା ଟଙ୍କା ନେଉଛି କିଏ? ଚୌଦ୍ୱାର ପୌରପାଳିକାରେ ସ୍ୱଚ୍ଛତାକୁ ନେଇ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ।
କାଞ୍ଚନ ଦେହୁରୀ। ଆମେ 60 ଟଙ୍କା ଲେଖା ଘର ପିଛା ଆଦାୟ କରୁଛୁ।
ଆଦାୟ କରିକି ଶୌଚାଳୟ ସଫା କୌଣସି ପ୍ରଶାସନର କୌଣସି ଲୋକ
ଶୌଚାଳୟ ସଫା କରୁଛୁ। କିଛି ମିଳୁନି କି କେହି କାହିଁ କେହି ତ ଆସୁନାହାନ୍ତି। ଖାଲି କହୁନି ଆମକୁ ଆସିବ, ଢେଙ୍କି ଆସିବ, ଦେଖିଲା ବେଳକୁ କିଛି ଆସୁନି।
ଟଙ୍କା ମାସକୁ 60 ଟଙ୍କା ନେଉଛନ୍ତି।
ଆଜ୍ଞା।
କଣ କରୁଛନ୍ତି ସେ ପଇସା?
ଆଦାୟ କରୁଛୁ, ଯାହା ଫିନାଇଲ କିଣା ହଉଛି, ଯିଏ ଜଗୁଛି ଜଗୁଆଳ ନଉଛି। ତ ଆମକୁ ତ କହିଲେ ତମେ କିଣିକିରି ସବୁ କରିବ, ଆଉ ଆମେ ଅଭିଯୋଗ କାହାକୁ କରିବୁ?
ପ୍ରଭାତୀ ନାୟକ।
ଆଚ୍ଛା, ଏଇ ଯୋଉ ଶୌଚାଳୟଟି ବନ୍ଦ ପଡ଼ିକି ରହିଛି, କେବେଠାରୁ ବନ୍ଦ ପଡ଼ିକି ରହିଛି?
ଆଜ୍ଞା। ଏ 4 ମାସ ହେଲାଣି ବନ୍ଦ ହେଇକି ଅଛି।
ଆଉ ଆପଣଙ୍କ ଘରଟା କୋଉଠି?
ଆମ ଘର ଏଇ ପଛପଟେ ଏଇଠି ଆଉ।
ଆଉ ପୁଣି କୋଉଠି କଣ ଶୌଚାଳୟ ଯାଉଛନ୍ତି?
ଏଇ ପଡ଼ିଆକୁ ଯାଉଛୁ ଆଉ।
ପଡ଼ିଆକୁ ଯାଉଛନ୍ତି?
ଆଜ୍ଞା।
କେତେ କଷ୍ଟ ଲାଗୁଛି?
ହଁ, ପଡ଼ିଆ ଯାଉଛୁ, କଷ୍ଟ ଲାଗିବ, ଆଉ କଣ କରିବୁ?
କଣ ଏଇଟା ଖୋଲା ହେଲେ?
ଏଇଟା ଖୋଲା ହେଲେ ଭଲ ହୁଅନ୍ତା, ଏଇଟା ଖୋଲା ହଉନି ଆଉ।
ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।